ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ବେଆଇନ ଧର୍ମ ପରିବର୍ତ୍ତନ ନେଇ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ତଦନ୍ତ ହେବ। ବାଲେଶ୍ୱର ଶାଖା ସିଲ୍, 2 ଦିନିଆ ରିମାଣ୍ଡରେ ଡାଡି ଫୟାଜ। ନିର୍ବାଚନ ପୂର୍ବରୁ ଗାଁ ଭୋଟ ଉପରେ ବିଜେଡିର ଆଖି। ପଞ୍ଚାୟତ ସ୍ତରରେ ପ୍ରଚାର ଲାଗି ପିଠା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ, ସରକାର ବିରୋଧୀ ହାୱାରୁ ବର୍ତ୍ତିବା ପାଇଁ ପ୍ରୟାସ। ଆଉ ପାଦେ ଆଗେଇଲା ଅବଢ଼ା ଦର ନିର୍ଦ୍ଧାରଣ ପ୍ରକ୍ରିୟା। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ହେଲା ବିଭିନ୍ନ ବ୍ୟଞ୍ଜନ। ଖର୍ଚ୍ଚ ଆକଳନ ପରେ ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଦିନକ ପରେ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ। ଡେରା ପକାଇଛନ୍ତି ବିଜେଡିର ମାଳ ମାଳ ସାଂସଦ ଓ ବିଧାୟକ। ଶାସକ ଦଳର ବିରାଟ ସମର ସଜ୍ଜାକୁ ନେଇ ଚର୍ଚ୍ଚା। ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଜବ ଅନୁଶାସନ। ରାସ୍ତାରେ ଛିଡ଼ା ହୋଇ ଛାତ୍ରଙ୍କ ସହ ଛାତ୍ରୀ କଥା ହେବା ଉପରେ କଟକଣା। ବ୍ୟତିକ୍ରମ ହେଲେ ଦଣ୍ଡ ବିଧାନର ଚେତାବନୀ। ଏବଂ ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ବିଦେଶୀ ଅତିଥି। ରାଜଧାନୀର ସାଜସଜ୍ଜା ଏବଂ ପରିବେଶକୁ ନେଇ ଖୁସ୍। ଦର୍ଶନୀୟ ସ୍ଥାନ ଦେଖିବା ସହ ନେଉଛନ୍ତି ଭାରତୀୟ ଖାଦ୍ୟର ମଜା।